ଆପଣମାନେ ଦେଖିପାରୁଥିବେ, ଇଏ ସନ୍ଧ୍ୟାବେଳର ମୁହୂର୍ତ୍ତ କେତେ ମନଲୋଭା ଆଉ କେତେ ଖୁସିଦାୟକ। ଏଇଟା ଗୋଟେ ଏଇ ଯେଉଁ ପରିସ୍ଥିତିଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ଆଜିକାଲିର ନୁହଁ, ବିଗତ 10 ବର୍ଷର ପରିଶ୍ରମ, ଯାହାକି ଆଜି ଆପଣଙ୍କୁ ସାମ୍ନାରେ ଦେଖିପାରୁଥିବେ। ଆମ ଛୁଆମାନଙ୍କର ସ୍କିନ୍ କ୍ୱାଲିଟି, ତାଙ୍କର କୋଟ୍ କ୍ୱାଲିଟି ଏବଂ ତାଙ୍କ ଶରୀରର ଯେଉଁ ଫିଜିକାଲ ଗ୍ରୋଥ୍ ଅଛି, ସେଗୁଡ଼ାକୁ ଆପଣ ଅନୁଭବ କରିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସନ୍ଧ୍ୟା କାଳରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଯେ ଆମର ଯେଉଁ ନେକ୍ସଟ ଜେନେରେସନ୍ ବ୍ରିଡ଼ିଂ ପାଇଁକା ଯେଉଁ ମେଲ୍ ଆଉ ଫିମେଲ୍କୁ ଆମେ ଡେଭଲପ୍ କରୁଛୁ, ସେମାନେ ଏକ୍ଜାକ୍ଟଲି କେମିତି ଗୋଟେ ଯେମିତି କୁହନ୍ତିନି ଗୋଟେ ମୂଳଦୁଆ, ଗୋଟେ ବିଲ୍ଡିଂର ମୂଳଦୁଆ କିପରି ପ୍ରସ୍ତୁତି ଆମେ କରୁଛୁ ଆମ ଫାର୍ମରେ, ସେଟା ମୁଁ ଆଜି ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖାଇ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ନୋଟିସ୍ କରନ୍ତୁ, ଗୋଟେ ଛୋଟିଆ ଛୋଟିଆ ଜିନିଷ କେତେ ସୁନ୍ଦର ଭାବେ ଆମେ ଛୁଆମାନଙ୍କୁ ଫିଡ଼ିଂ କରାଉଛୁ। ଏକ ତ ଟ୍ରେ ଲାଗିଛି, ଯାହାଥିରେ ଆମେ ଡ୍ରାଇ ଫୋଡର ଦେଇଛୁ, ଯେଉଁଟାକି ରାତି ଯାକ ସେମାନେ ଫିଡ଼ିଂ କରିବେ। ତାପରେ କାନ୍ଥ ଚାରିପଟେ ଦେଖନ୍ତୁ, କେତେ ସୁନ୍ଦର ଭାବେ ପତ୍ର ଟଙ୍ଗା ଯାଇଛି। ମୁଁ କହି ରଖିବାକୁ ଚାହିଁବି, ଏ ପତ୍ର ହେଉଛି ମଲବେରୀ ପତ୍ର, ଯେଉଁଟାକି ହାଇ କ୍ୱାଲିଟି ପ୍ରୋଟିନ୍ ଏବଂ ତାର ଯେଉଁ ଷ୍ଟେମ୍ ରହିଛି, ତାର ଯେଉଁ ଷ୍ଟେମ୍ର ଯେଉଁ ଛାଲି ରହିଛି, ସେଗୁଡ଼ାକରେ ହାଇଏଷ୍ଟ ମାତ୍ରାରେ ଭିଟାମିନ୍ସ ଏବଂ ମିନେରାଲ୍ସ ଭରି ହେଇକି ଅଛି। ତାକୁ କେତେ ସୁନ୍ଦର ଭାବେ ଆମର ଛୁଆମାନେ ମାନେ ଉପଭୋଗ କରୁଛନ୍ତି ବା ଖାଉଛନ୍ତି। ବହୁତ ଜଣ ଦର୍ଶକ ବନ୍ଧୁ ଆଉ ଚାଷୀ ଭାଇ ଯେତେବେଳେ ଆମକୁ କଲ୍ କରନ୍ତି ଆଉ ପଚାରନ୍ତି, "ଭାଇ, ଆପଣଙ୍କର ଛେଳିକୁ ଆମେ ଯେତେବେଳେ କିଣିକି ନେବୁ, ତାଙ୍କୁ ଆମେ ଚରାରେ ରଖିପାରିବୁ ତ?" ନିଶ୍ଚୟ, ବିନା ଦ୍ୱିଧାରେ ଆପଣ ତାଙ୍କୁ ଚରାରେ ରଖିପାରିବେ, କୌଣସି ଅସୁବିଧା ନାହିଁ। କାହିଁକି ନା ଚରେଇବାରେ ଯେଉଁ ବ୍ରାଉଜିଂ ବା ଯେଉଁ ଗୋଡ଼ ଟେକିକି ଉପରକୁ ଚରିବା ଯେଉଁ ହାବିଟ୍ସଟା ଥାଏ, ତାକୁ ମଧ୍ୟ ଆମେ ଫାର୍ମରେ ଡେଭଲପ୍ କରୁ। ସେମାନେ ଟେକି ହେଇକିନା ଖାଆନ୍ତି, ଘାସ ଖାଆନ୍ତି, ପତ୍ର ଖାଆନ୍ତି, ସବୁ ଜିନିଷକୁ ସେମାନେ ଖାଆନ୍ତି, ଯାହାଫଳରେ କି ତାଙ୍କର ଶରୀରର ଯେଉଁ ପୋଶ୍ଚର ଅଛି, ମାନେ ଶରୀରର ଯେଉଁ ଗଢ଼ଣୀଟା, ସେଟା ମଧ୍ୟ ଡେଭଲପ୍ ହୁଏ। ତାଙ୍କର ଯେଉଁ ମସଲ୍ ଭଲ ଭାବରେ ଡେଭଲପ୍ କରିଥାଏ। ଆପଣମାନେ ଭାବୁଥିବେ ଯେ କେବଳ ପତ୍ର ହେଉଛି ସବୁକିଛି। ନାହିଁ, ପତ୍ର ହେଉଛି କେବଳ ହାଫ୍ କଥା। ପୁରା କଥା କହିବାକୁ ଗଲେ ତାଙ୍କର ମେନ୍ ଇଞ୍ଜିନ୍ ହେଉଛି ତାଙ୍କର ଡାଇଜେସନ୍। ଠିକ୍ ଅଛି? ଯଦି ଆମେ ତାଙ୍କ ରୁମେନ୍କୁ ପ୍ରପର୍ ଠିକ୍ ମାତ୍ରାରେ ଫାଇବର ଭଲ ଭାବରେ ଯୋଗାଇ ଦେଇପାରିବା ଏବଂ ଯାହା ବି କିଛି ନ୍ୟୁଟ୍ରିସନ୍ ଆମେ ଦେଉଛେ, ଫାଇବର ଯଦି ଠିକ୍ରେ ତା ରୁମେନ୍ରେ ପହଞ୍ଚି ପାରିବ, ତାହେଲେ ସେ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ଏଫିସିଏଣ୍ଟଲି ତାଙ୍କ ଶରୀରରେ ଲାଗିପାରିବ, ଯାହାଫଳରେ କି ଆପଣମାନେ ଦେଖିପାରୁଥିବେ ଯେଉଁ ସାଇନ୍ ଅଛି, ଆମର ସ୍କିନ୍ କୋଟ୍ରେ ଯେଉଁ ସାଇନ୍ ଅଛି। ତେଣୁକରି ଭିତରୁ, ଶରୀରର ଭିତରୁ ଯେଉଁ ଜିନିଷ ଗୁଡ଼ାକ ଆମେ ଦେଉଛେ, ସେଗୁଡ଼ାକ ଯଦି ବାଲାନ୍ସ ଆକାରରେ ଦେବା, ତାହେଲେ ଯାଇକି ରେଜଲ୍ଟ ଏହିପରି ଭାବେ ଆସିପାରିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆମ ପାଖରୁ ଏହିପରି କ୍ୱାଲିଟିର ବ୍ରିଡ଼ିଂ ମେଲ୍ କିଣୁଛନ୍ତି, ସେତେବେଳେ ଆପଣ ଯେ କେବଳ ଗୋଟିଏ ବୋଦାଟେ କିଣୁଛନ୍ତି ସେମିତି ନାହିଁ। ଆପଣ ଆମର 10 ବର୍ଷର ଯେଉଁ ଗବେଷଣା, ତାକୁ ମଧ୍ୟ ପାଇବେ। ତା ସହିତ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ାକ କରିକି ଫେଲ୍ ହେଇଛୁ ଆଉ ଇଭେଞ୍ଚୁଆଲି ଗୋଟେ ଯେଉଁ ସିଷ୍ଟମ୍ ଆମେ ବନେଇଛୁ, ଟୋଟାଲ୍ ଜିନିଷ ଆପଣମାନଙ୍କୁ ବୋଦା ସହିତ ମିଳିଯିବ। ଆଉ ତାପରେ ସବୁଠୁ ବଡ଼ ଜିନିଷ ହେଉଛି, ଆମେ ଟୋଟାଲ୍ ଟ୍ରାନ୍ସପାରେନ୍ସି ରଖିକି କାମ କରୁ। ଆପଣମାନେ ଦେଖୁଥିବେ, ଛୁଆ ଆମର ଜନ୍ମ ହେବାଠୁ ନେଇକି ଛୁଆଙ୍କର ଗ୍ରୋଥ୍ ପିରିୟଡ଼, କେମିତି ସେମାନେ ବଢ଼ୁଛନ୍ତି, କ'ଣ ସେମାନେ ଖାଉଛନ୍ତି, କ'ଣ ଆମେ ତାଙ୍କୁ ଖାଇବାକୁ ଦେଉଛୁ, ସବୁ ଜିନିଷ ଆମେ ଓଡ଼ିଶାର ଚାଷୀ। ଦର୍ଶକ ବନ୍ଧୁ, ଏଇ ଯେଉଁ ଛୁଆଗୁଡ଼ା ଆପଣମାନେ ଦେଖୁଛନ୍ତି, ଆକୁ ଆମେ ବହୁତ ସିଲେକ୍ସନ୍ କରିକି ବହୁତ ଯତ୍ନର ସହିତ ଏମାନଙ୍କୁ ଗ୍ରୋ କରାଉଛୁ, ଯାହାଫଳରେ କି ସେମାନେ ଯାଇକି ବ୍ଲାକ୍ ବେଙ୍ଗଲ ଛେଳି ସହିତ ଯେତେବେଳେ ବ୍ରିଡ୍ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ କ୍ୱାଲିଟି ଏକ୍ସେଲେଣ୍ଟ ରେଜଲ୍ଟ ଦେବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ଏଇ ସନ୍ଧ୍ୟାବେଳର ଖାଦ୍ୟ ପାନୀୟ ଆପଣମାନଙ୍କୁ କେମିତି ଲାଗୁଛି, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ମେଲ୍ ନେବା ପାଇଁ, ତାହେଲେ ବିଲକୁଲ ବି ଡେରି ନ କରିକି ଆମର ନମ୍ବର ଡିସପ୍ଲେ ହେଉଛି, ଆପଣମାନେ ଆମକୁ କଲ୍ କରନ୍ତୁ, ଫାର୍ମକୁ ଭିଜିଟ୍ରେ ଆସନ୍ତୁ, ଆମ ଆନିମାଲମାନଙ୍କୁ ଦେଖନ୍ତୁ। ଆମକୁ ବହୁତ ପ୍ରେରଣା ଲାଗୁଛି ଆପଣମାନଙ୍କର ଭିଡ଼ିଓ ଦେଖିକି। ବିଲକୁଲ ବି କମେଣ୍ଟ କରନ୍ତୁ ଆଉ କଲ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଏତିକି କହି ଭିଡ଼ିଓଟି ଶେଷ କରିବି। ଆଉ ଆପଣମାନେ ଥରଟି ଆମର ସେଟଅପ୍ ଦେଖିବାକୁ ଆସନ୍ତୁ ଆଉ କିପରି ଭାବେ ଆମେ ଟ୍ରାନ୍ସପାରେନ୍ସି ରଖୁଛୁ, ସେ ଜିନିଷ ମଧ୍ୟ ଆପଣମାନେ ଆମ ସାମ୍ନାକୁ ଆସିଲେ ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।